ମହିଳା ସାମ୍ବାଦିକାଙ୍କ ବୟାନ ରେକର୍ଡ ହୋଇଛି। ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ କରାଯାଇଛି। ସିଆର୍ପିସିର ଧାରା 164 ଆଧାରରେ ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କ ବୟାନ ରେକର୍ଡ କରାଯାଇଛି। ଏପଟେ ଟୁଟୁ ନାୟକ ଏବେ ଜେଲ୍ରେ ରହିବେ। ଆସନ୍ତା 8 ତାରିଖରେ ଟୁଟୁ ନାୟକଙ୍କ ଜାମିନ ଶୁଣାଣି ହେବ। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ଜାମିନ ଆବେଦନର ଶୁଣାଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାଲିଥିଲା। ଗିରଫ ପରେ ଟୁଟୁ ନାୟକଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲ୍ର 12 ନମ୍ବର ୱାର୍ଡରେ ଅନ୍ୟ କଏଦୀଙ୍କ ସହିତ ରଖାଯାଇଛି। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଏବଂ ମାଡ଼ ମାରିବା ନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକଙ୍କୁ ମାଡ଼ ନେଇ ଟୁଟୁ ନାୟକଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। ମହିଳାଙ୍କୁ ଅସଦାଚରଣ ନେଇ ଆଇପିସିର ଧାରା 354, ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଧାରା 294, କିଛି ସମୟ ପାଇଁ ଅଟକାଇବା ନେଇ ଧାରା 341, ଆଘାତ ଦେବା ପାଇଁ ଧାରା 323ରେ ଗିରଫ ହୋଇଛନ୍ତି ଟୁଟୁ ନାୟକ।
ଯେହେତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ନିଆଯାଇନି, ସେଥିପାଇଁ ମାନ୍ୟବର ଜଜ୍ 8 ତାରିଖକୁ ପରବର୍ତ୍ତୀ ହିୟରିଂ ରଖିଲେ। କୁହାଯାଇଥିଲା ଯେ ଆମେ ଏଥିରେ ଯେଉଁ କହୁଛନ୍ତି 354, ସେ 354ର ଇନଗ୍ରେଡ଼ିଏଣ୍ଟସ୍ କିଛି ମେଡ୍ ଆଉଟ୍ ହେଉନି, ଆମ ତରଫରୁ କୁହାଯାଇଥିଲା। କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା ଯେହେତୁ ସେ ଜଣେ ଇନଫ୍ଲୁଏନ୍ସିଆଲ ପର୍ସନ୍, ତେଣୁକରି ଥ୍ରେଟନିଂ ଦେଉଛନ୍ତି ବୋଲି ତାଙ୍କ ତରଫରୁ ଇନଫର୍ମାଣ୍ଟ ତରଫରୁ ଆଡ଼ଭୋକେଟ୍ ଆପିୟର କରିକି କହିଥିଲେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଆମେ ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। ତେଣୁ ସେ ତଥ୍ୟ ଗୁଡ଼ିକ ଜଜ୍ଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉଥରେ ବେଲ୍ ହିୟରିଂ ରହୁ, ଆଜି 164 ଷ୍ଟେଟମେଣ୍ଟଟା ନିଆଯାଉ।
ଟୁଟୁ ନାୟକ ଯେଉଁ ଦିନଠୁ ଆରେଷ୍ଟ ହେଲାଣି, ଟୁଟୁ ନାୟକର ପରିବାର ଲୋକ ଆଉ ତାର କିଛି ସହ ପ୍ରଯୋଜକ, ତା ସାଙ୍ଗସାଥି ୟାକୁ ରେଗୁଲାର, ଦେବସ୍ମିତାକୁ ରେଗୁଲାର ଇଣ୍ଟରଭାଲରେ ଥ୍ରେଟନିଂ ଦେଇ ଆସୁଛନ୍ତି, ଯେଉଁଟା ସବୁ ରେକର୍ଡ଼େଡ଼ ଆମ ପାଖରେ ଅଛି। ଝିଅର ଆଜି ପର୍ଯ୍ୟନ୍ତ 164 ଷ୍ଟେଟମେଣ୍ଟଟା କୋର୍ଟ ରେକର୍ଡ଼ କରାହେଇନି, ତେଣୁ ତାର ଆଜି ରେକର୍ଡ଼ିଂ, ତାର ରେକର୍ଡ଼ିଂ ଅଛି। ତେଣୁ ଏଇ ଏକୁ ପର୍ଯ୍ୟାୟକୁ ଆଲୋଚନା କରିକି କୋର୍ଟ କହିଲେ ଏଇ ତିନିଟା କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ court and case diary, case ଡାଏରୀଟା up to date case diary ମାଗିଛନ୍ତି। ତେଣୁ ଆକୁ ନେଇକରି ସେ ରଖିଲେ ପରଦିନ ଫର୍ଦର ହିୟରିଂ। ଆଉ ଫର୍ଦର ହିୟରିଂ ବେଳେ ଆମେ ଯେଉଁ ଥ୍ରେଟନିଂ ସେ ଦେଉ ରେଗୁଲାର ଇଣ୍ଟରଭାଲରେ ଦେଉଛନ୍ତି, ତାର ଏଭିଡେନ୍ସଟାକୁ ଆମେ କୋର୍ଟରେ ସେ ଦାଖଲ କରିବୁ। ତାର ଏଭିଡେନ୍ସଟାକୁ ଆମେ ପୋଲିସକୁ ଦେଇଥିଲୁ, ତା ସଙ୍ଗେ ସଙ୍ଗେ କୋର୍ଟରେ ମଧ୍ୟ ଦାଖଲ କରିବୁ, ଫିଜିକାଲି ଦାଖଲ କରିବୁ, କେଉଁ କେଉଁ ଦିନ କେଉଁ କେଉଁ ଲୋକ କେଉଁ କେଉଁ ଫୋନ୍ରୁ ୟାଙ୍କୁ ଥ୍ରେଟନିଂ ଦେଇ ଆସୁଛନ୍ତି ରେଗୁଲାର ଇଣ୍ଟରଭାଲରେ। ଆଣ୍ଡ ଆଉ ଯେଉଁ କେସ୍ ଡାଏରୀ କଥା କହିଲି, ଏ କେସ୍ ଡାଏରୀରେ ପୋଲିସ କେଉଁ କେଉଁମାନେ କାହାକୁ ଏକ୍ଜାମିନ୍ କରିଛି, କାହାକୁ ଆଉ କ'ଣ ସିଜ୍ କରିଛି, କ'ଣ କ'ଣ ମେଡ଼ିକାଲ ଏକ୍ଜାମିନ୍ କରିଛି ନା ନାହିଁ, ଏଗୁଡ଼ାକ ଆସିଲେ ଫୁଲ୍ ଫ୍ଲେଜ୍ରେ ଆପଣ ହିୟରିଂ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଗୋଟିଏ ପଟେ ବୟାନ ରେକର୍ଡ ହେଉଛି ସିଆରପିସି 164ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 161 ଆଇପିସିରେ ମଧ୍ୟ ରେକର୍ଡ ହେବ କି ବୟାନ?
ଦେଖନ୍ତୁ, ଯେଉଁଭଳି ଭାବରେ 161 ଷ୍ଟେଟମେଣ୍ଟ ଯାହା ପୋଲିସ ପାଖରେ କରାଯାଏ ତାହା ଅଲରେଡ଼ି କରାଯାଇଛି। ପ୍ରଥମେ ସେଇଟା ପୋଲିସ ପାଖରେ ତାଙ୍କର କରାଯାଇଛି। ତା ପରବର୍ତ୍ତୀ ତାଙ୍କର ବୟାନ ଆଧାରରେ ଓ ଅନ୍ୟାନ୍ୟ ଯେଉଁ ସାକ୍ଷୀଙ୍କ ବୟାନ ଆଧାରରେ ଓ ଅନ୍ୟାନ୍ୟ ଏଭିଡେନ୍ସ ପାଇକି ଯେ ସେ ପ୍ରାଇମା ଫେସି ଜାଣିବାକୁ ପାଇଲେ, ତାପରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏଇ ଯେଉଁ 161, 164 ଷ୍ଟେଟମେଣ୍ଟ ଯାହା ରହିଛି।
ପୁରା ଅଥେଣ୍ଟିକ ହବ, ସେଇ ବୟାନ ଆଧାରରେ ହିଁ ବର୍ତ୍ତମାନ କେସଟି ଆଗକୁ ଯିବ, କାରଣ ଏଇ ବୟାନକୁ ପରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତେଣୁ ଦେବସ୍ମିତା ରାଉତଙ୍କର ଆଜି ପ୍ରାୟ 4ଟା ସମୟରେ, 4ଟା ପରେ ଏସଡିଜେଏମ୍ କୋର୍ଟ ଯିଏ ଥିଲେ ସିଏ ଜେଏମଏଫସି ସ୍ଥିତ ମହିଳା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ପଠାଇଥିଲେ ଓ ମହିଳା ମାଜିଷ୍ଟ୍ରେଟଙ୍କ ଆଗରେ ସେ ତାଙ୍କର ବୟାନ ରେକର୍ଡ ହୋଇଛି। ତେବେ କିଭଳି ଘଟଣା ଘଟିଲା, କଣ କୋଉ ପରିସ୍ଥିତିରେ ଘଟିଲା, ସେସବୁ ସମ୍ପର୍କରେ ସେ ତଥ୍ୟ ଦେଇଛନ୍ତି। ଆଉ ଯେ ଅପରପକ୍ଷେ ଆମେ ଯଦି ଦେଖିବା, 2ଟା ସମୟରେ, ଅପରାହ୍ନ 2ଟା ବେଳକୁ ହିୟରିଂ ଥିଲା ଏସଡିଜେଏମ୍ କୋର୍ଟରେ ଟୁଟୁ ନାୟକର ଜାମିନକୁ ନେଇକରି। ଯେତେବେଳେ ଦେବସ୍ମିତାଙ୍କ ଓକିଲ ବନ ମହାନ୍ତି ପରିଚାଳନା କରୁଥିଲେ, ସେଇଭଳି ଭାବରେ ତାଙ୍କର ଟୁଟୁ ନାୟକଙ୍କ ଓକିଲ ମଧ୍ୟ, ସେମାନଙ୍କର ଉଭୟ ପକ୍ଷ ଯୁକ୍ତି ବାଢ଼ିଥିଲେ। ବନ ମହାନ୍ତିଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ case diary up to date କରାଯାଇ ନାହିଁ, ଆଉ ପୀଡ଼ିତାଙ୍କର 164 ରେକର୍ଡ ବୟାନ ରେକର୍ଡ ହୋଇନାହିଁ। ସେଇଭଳି ଭାବରେ ତାଙ୍କର କିଛି ଅପରାଧିକ ଆଣ୍ଟିସିଡେଣ୍ଟ ରହିଛି କି, ସେସବୁ ସମ୍ପର୍କରେ ମଧ୍ୟ କୋର୍ଟ ଜାଣିବାକୁ ଚାହିଁବେ। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଆହୁରି ମଧ୍ୟ ଗୋଟେ ଅଭିଯୋଗ ଆସିଛି, ଯୋଉ ବନ ମହାନ୍ତି ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କ ମହକିଲଙ୍କୁ ସେମାନେ ବାରମ୍ବାର ଫୋନ କରି ଧମକଉଛନ୍ତି, ବିଭିନ୍ନ ଲୋକ ଧମକଉଛନ୍ତି। ଟୁଟୁ ନାୟକର ଯୋଉ ସହ ପ୍ରଯୋଜକ, ତାଙ୍କ ଫ୍ରାଟର୍ନିଟିର କିଛି ଲୋକ, ତାଙ୍କ ପରିବାର ଲୋକ ମଧ୍ୟ
କଣ କହି ଧମକାଉଛନ୍ତି ହେମନ୍ତ?
ନିଶ୍ଚିତ ଭାବରେ ଚାପ ପକଉଛନ୍ତି ଯେ ତାଙ୍କୁ ମାମଲାରେ କମ୍ପ୍ରମାଇଜ କରିବା ପାଇଁ ବା ମାମଲାରେ ଉଭରିବା ପାଇଁ ଏଇଭଳି ଭାବରେ ଧମକା ଧମକି କରୁଥିବା ମଧ୍ୟ ବନ ମହାନ୍ତି ଯେଉଁଭଳି ଭାବରେ ମିଡିଆକୁ କହିଛନ୍ତି। ତେଣୁ ରାଧେଶ୍ୟାମ, ବର୍ତ୍ତମାନ 8 ତାରିଖ ଦିନ ସବୁ ଅପଡେଟ୍ ତଥ୍ୟ ସହିତ ଜାମିନ ପୁଣି ଥରେ ଶୁଣାଣି ହବ। ଆଉ ବିଶେଷ କରି ଯୋଉ ଧମକେଇବାର ପ୍ରମାଣ ମଧ୍ୟ ସେଇଦିନ ମଧ୍ୟ ଦେବେ ବୋଲି କୁହାଯାଇଛି। ତାଙ୍କର ଯୋଉ କେସ୍ ଡାଏରୀର ଅପଡେଟ୍ କଥା ମଧ୍ୟ କୁହାଯାଇଛି ଓ ଅନ୍ୟାନ୍ୟ ଯୋଉ ତଥ୍ୟ ଗୁଡିକ ସବୁ ମାଗାଯାଇଛି, ସେସବୁ ଆଧାରରେ ତାଙ୍କର 8 ତାରିଖ ଦିନ ଜାମିନର ଶୁଣାଣି ହବ।
ଜାମିନର ଶୁଣାଣି ମଧ୍ୟ 8 ତାରିଖରେ ଏବଂ ପରବର୍ତ୍ତୀ କଥା ବା ପରବର୍ତ୍ତୀ ତଥ୍ୟ ଉପସ୍ଥାପନ ମଧ୍ୟ ସେ 8 ତାରିଖରେ ସମାନ।
ହଁ, ସେଇ ଦିନ ହିଁ, ଜାମିନ ଦିନ ହିଁ ସେ ସବୁ ତଥ୍ୟ ରଖିବେ ବୋଲି ମଧ୍ୟ କହିଛନ୍ତି ଶୁଣାଣି ସମୟରେ।
ରହିଛି, କିଛି ଭିଡିଓ ରହିଛି, ସେସବୁକୁ ମଧ୍ୟ କୋର୍ଟଙ୍କ ଆଗରେ ଉପସ୍ଥାପନ କରିବେ।
ଓକେ, ଟୁଟୁ ନାୟକଙ୍କ ପକ୍ଷରୁ କ'ଣ ଆଜି ତଥ୍ୟ ଉପସ୍ଥାପନ କରାଗଲା, କ'ଣ ଦାବି ଉପସ୍ଥାପନ କରାଯାଇଥିଲା, କ'ଣ ଗ୍ରାଉଣ୍ଡ ଦିଆଯାଇଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ଧମକେଇବା କଥା କୁହାଯାଉଛି, ସେଥିରେ ସେ ମଧ୍ୟ କହିଥିଲେ ଯେ ଏହି କେସରେ ସେ ଯେହେତୁ ତାଙ୍କର ମହକିଲ ତାଙ୍କର ସେ ଜେଲରେ ଅଛନ୍ତି, ତେଣୁ ତାଙ୍କର ଧମକେଇବାର କୌଣସି କ୍ୱେଶ୍ଚନ ନାହିଁ କିମ୍ବା ସେମିତି କିଛି
କ୍ୱେଶ୍ଚନ ନାହିଁ କିମ୍ବା ସେମିତି କିଛି ସ୍କୋପ୍ ନାହିଁ। ତେଣୁ ଏହା ଗୋଟେ ମନଗଢ଼ା କାହାଣୀ ବୋଲି ସେ କହିଛନ୍ତି। ଏଭଳି କୌଣସି ଭାବେ ସେ ଧମକେଇ ନଥିବା ମଧ୍ୟ କହିଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ କେସ୍ଟି ରହିଛି, ତେଣୁ ସେଇ ଆଧାରରେ ସେ ତାଙ୍କୁ ଜାମିନ ମିଳିବା ପାଇଁ ସେ ଯୋଗ୍ୟ ବୋଲି ମଧ୍ୟ ସେ କହିଥିଲେ, ଯାହାକୁ କି ଉଭୟ ପକ୍ଷଙ୍କୁ ଶୁଣି ଏସ୍ ଡି
ଓକେ, ଅନେକ କିଛି ସହଯୋଗୀ ଯଦିଓ କୁହାଯାଉଛି ଯେ ସହପ୍ରଯୋଜକ ହୋଇପାରେ, ଯେମିତିକି ଦେବସ୍ମିତାକୁ ଓକିଲ କହିଲେ ହେମନ୍ତ ଯେ କୌଣସି ପ୍ରକାରର କଥାବାର୍ତ୍ତା କରିଥାଇ ପାରନ୍ତି କି, ବୁଝେଇବାକୁ ଚେଷ୍ଟା କିଏ କରୁଛି କି ଏବଂ କେଉଁ ଭାଷାରେ କରୁଛି, ତାର ଆଧାର କ'ଣ ହୋଇଥାଇପାରେ, ତାହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି କି ଦେବସ୍ମିତାକୁ ଓକିଲ କହିଲେ ଯେ ଧମକ ଦିଆଯାଉଛି ଏମିତି।
ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ତାଙ୍କର ସେ ମଧ୍ୟ ରଖିଥିଲେ କି ତାଙ୍କୁ ଲଗାତାର ଭାବରେ ତାଙ୍କର ପରିବାରଙ୍କୁ, ଯୋଉ ଟୁଟୁ ନାୟକର ପରିବାର, ତାଙ୍କର ଯୋଉ ସହ ପ୍ରଯୋଜକ ରହିଛନ୍ତି ଦେବସ୍ମିତାଙ୍କୁ ବାରମ୍ବାର ଫୋନ କରି ତାଙ୍କୁ ରଖାଯାଉଛି। ତାଙ୍କ ଅଫିସ ର ମଧ୍ୟ ଲୋକଙ୍କ, ତାଙ୍କର ଅଫିସରେ ଥିବା କର୍ମଚାରୀ ବା ପ୍ରତିପକ୍ଷଙ୍କୁ ମଧ୍ୟ ଫୋନ କରାଯାଉଛି। ଏସବୁକୁ ନେଇକରି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଆଉ ଯାହାର କି ସବୁ ତଥ୍ୟ ପ୍ରମାଣ ସେ 8 ତାରିଖ ଦିନ ଏସଡିଏମ କୋର୍ଟରେ ଉପସ୍ଥାପନ କରିବେ, ଯେତେବେଳେ କି ପରବର୍ତ୍ତୀ ଶୁଣାଣି ରହିଛି, ଜାମିନର ଶୁଣାଣି
କୌଣସି ଅଡୁଆ ବଢିପାରେ କି ଯଦି ଏଭଳି ଅଭିଯୋଗ ଆସେ ଯେ ଧମକାଉଛନ୍ତି, କୌଣସି ସହଯୋଗୀ ଆସିଲେଣି, ଅନ୍ୟ କିଏ ହୁଅନ୍ତୁ ନା ନାହିଁ, ଏସବୁ ଟୁଟୁ ନାୟକଙ୍କ ପାଇଁ ଅଡୁଆ ବଢ଼ାଇପାରେ କି? ଯିଏ ବି ଦେବସ୍ମିତାକୁ ଯୋଗାଯୋଗ କରୁଥିବ ସମାଧାନ ପାଇଁ କୌଣସି ଚାପ ଯଦି ପଡୁଥିବ, ତାହେଲେ ଇଏ ଆଗକୁ ଜଟିଳ ପରିସ୍ଥିତି ତିଆରି କରିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, 8 ତାରିଖ ଦିନ ଜାମିନର ଶୁଣାଣି ରହିଛି। ତେବେ କଣ ସବୁ ତଥ୍ୟ ରଖୁଛନ୍ତି ବନ ମହାନ୍ତି, ତାଙ୍କର ଓକିଲ କଣ ସବୁ ତଥ୍ୟ ରଖୁଛନ୍ତି, ସେଇ ଆଧାରରେ ଆଗକୁ ଶୁଣାଣି ବିଚାର କରିବେ। ସେଭଳି ଭାବରେ କଣ କଣ ସବୁ up to date case diary ତଥ୍ୟ ମଧ୍ୟ ରହୁଛି, ସେସବୁକୁ ମଧ୍ୟ ବିଚାର କରାଯିବ। ତେଣୁ ସେସବୁକୁ ଆଧାର କରି ସେଦିନ 8 ତାରିଖ ସମସ୍ତଙ୍କର ନଜର ରହିବ, ଟୁଟୁ ନାୟକକୁ ବେଲ ମିଳୁଛି, ସେ ଜେଲରେ ରହିବେ, ତେଣୁ ଏହା ଉପରେ ସମସ୍ତଙ୍କର ନଜର ରହିବ।
ଓକେ, ବର୍ତ୍ତମାନ କ୍ଷେତ୍ରରେ ଅନ୍ୟ କୌଣସି ତାଙ୍କ ପରିବାର ଲୋକମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି ଟୁଟୁ ନାୟକଙ୍କ? ଏସବୁ ସହଯୋଗୀ କିଏ?
ଦେଖନ୍ତୁ, ସେ ଯଦିଓ ସ୍ପଷ୍ଟ ଭାବେ କାହାର ନାଁ ନେଇନାହାନ୍ତି, କାହା ସେସବୁ କହିନାହାନ୍ତି, କିନ୍ତୁ ତାଙ୍କର ସହଯୋଗୀ ବା ସହ ପ୍ରଯୋଜକ, ତାଙ୍କର ଫ୍ରାଟର୍ନିଟିରେ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରୁଥିବା, ତାଙ୍କୁ ଧମକାଉଥିବା, ତାଙ୍କୁ ଫୋନ କରୁଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତେଣୁ ଏସବୁକୁ ଆଧାର କରି ଆମେ ଯଦି ଦେଖିବା, ତେବେ 8 ତାରିଖ ଦିନ ସେ କଣ ସବୁ ତଥ୍ୟ ଉପସ୍ଥାପନ କରିଛନ୍ତି, ଯାହାକି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ବନ ମହାନ୍ତି, କି ସେ ସବୁ ତଥ୍ୟ ଉପସ୍ଥାପନ କରିବେ, କଲ ରେକର୍ଡ ଉପସ୍ଥାପନ କରିବେ, କିଛି ଭିଡିଓ ମଧ୍ୟ ରହିଛି ତାକୁ ଉପସ୍ଥାପନ କରିବେ। ତେବେ ସେସବୁକୁ ଆଧାର କରି ତାଙ୍କ ବର୍ତ୍ତମାନ 8 ତାରିଖ ଦିନ ଯେତେବେଳେ ଏସଡିଜେଏମ ଶୁଣାଣି ହବ, ତେବେ ସେତେବେଳେ କଣ ରହିବ, ଜେଲରେ ରହିବେ ନା ତାଙ୍କୁ ବେଲ ମିଳିବ, ତା
ତ ସିଆରପିସିର ଧାରା 164 ଅନୁସାରେ ଆଜି ଦେବସ୍ମିତାଙ୍କର ବୟାନ ରେକର୍ଡ ହୋଇଛି, କିନ୍ତୁ କୁହାଯାଉଛି ଯେ କୌଣସି ଚାପ ତାଙ୍କ ଉପରେ ପଡୁଛି କି, କିଏ ସବୁ କୌଣସି ତାଙ୍କୁ ବୁଝାମଣା ପାଇଁ କିଏ ପ୍ରୟାସ କରୁଛନ୍ତି କି? ଏବଂ ଅନ୍ୟପଟେ 8 ତାରିଖକୁ ଅପେକ୍ଷା ରହିବ ଯେ ଜାମିନର ଶୁଣାଣି କେଉଁଭଳି ହେଉଛି ଟୁଟୁ ନାୟକଙ୍କ ପାଇଁ, କିନ୍ତୁ ଆଜି ହୋଇନାହିଁ ସେମିତି କିଛି ଏବଂ 8 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ସେ ବିଚାର ବିଭାଗୀୟ ହେଫାଜତରେ ହିଁ ରହିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।